ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ପ୍ରସ୍ତୁତ କରିବା କଦଳୀ ଭଣ୍ଡା ବା କଦଳୀ ଫୁଲର ଚପ୍। ତେବେ ସମ୍ପୂର୍ଣ୍ଣ ରେସିପି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିବାକୁ ଭିଡ଼ିଓକୁ ଜମା ବି ଭୁଲନ୍ତୁ ନାହିଁ।
ਚਿਹਰਾ ਮਾਸੂਮ ਜਿਹਾ ਨੀ, ਤੇਰੇ ਦਿਲ 'ਚ ਸ਼ੈਤਾਨੀ। ਚਿਹਰਾ ਮਾਸੂਮ ਜਿਹਾ ਨੀ, ਤੇਰੇ ਦਿਲ 'ਚ ਸ਼ੈਤਾਨੀ।
ତେବେ ଆସନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। ଏଠି ମୁଁ ପ୍ରଥମେ ଗୋଟେ କଦଳୀ ଭଣ୍ଡାକୁ ଛୋଟ ଛୋଟ କରି କାଟି ସିଝେଇ ନେଇଛି। ଆମ ସିଝା ହୋଇଥିବା ଭଣ୍ଡାକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା। ବେଶୀ ସମୟ ଯାଏଁ ଗ୍ରାଇଣ୍ଡିଙ୍ଗ କରିବା, 10ରୁ 15 ସେକେଣ୍ଡ ଗ୍ରାଇଣ୍ଡିଙ୍ଗ କରିବା। ଖଦଡ଼ା ଖଦଡ଼ା ଯେମିତି ରହିବ, ପୁରା ପ୍ଲେନ୍ କରିବା ନାହିଁ। ତାପରେ ଆମର ମୁଁ ଏଠି ଗୋଟେ ବଡ଼ ସାଇଜ୍ ଆଳୁକୁ ସିଝେଇ ନେଇଛି, ସିଝେଇକି ଚୋପା ଛଡ଼େଇ ନେଇଛି। ପେଷ୍ଟ ମୁଁ ଏଠି 1/3 ଟି ସ୍ପୁନ୍ ନେଇଛି। ରସୁଣ ପେଷ୍ଟ ମଧ୍ୟ 1/3 ଟି ସ୍ପୁନ୍ ନେଇଛି। କଞ୍ଚା ଲଙ୍କା ଦୁଇ ତିନିଟି କାଟି ନେଇଛି। ଧଣିଆ ପତ୍ର କିଛି ଅଳ୍ପ କିଛି ନେଇଛି। ନଡ଼ିଆ କଟା କିଛି, ବାଦାମ ଭଜା କିଛି, ଚିନା ବାଦାମ ଭଜା ଅଳ୍ପ କିଛି ନେଇଛି। 1/3 ହେଲା ଚାଉମିନ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ ଅଳ୍ପ କିଛି, ଚିନି, ଗରମ ମସଲା ଅଳ୍ପ କିଛି, ରିଫାଇନ୍ ତେଲ ନେଇଛି ମୁଁ ଏଠି। ଆଉ ଶେଷରେ ମୁଁ ବେସନ 50ରୁ 60 ଗ୍ରାମ ବେସନ ନେଇଛି, ଯେଉଁଟାକି ଆମେ ପେଷ୍ଟ ତିଆରି କରି ଚପ୍ କରିବା। ପ୍ରଥମେ ଆମେ କରେଇରେ କିଛି ସୋରିଷ ତେଲ ଦେଇନେବା। ସୋରିଷ ତେଲ ଦେଇନେଇ ସେଥିରେ ଆମେ ସିଝା ହୋଇଥିବା ଆଳୁକୁ ଆମେ ପ୍ରଥମେ ହାଲକା ଭାଜି ନେବା ଓ ତା ମସଲା ପ୍ରସ୍ତୁତ କରିବା। ଆମର ଆଳୁକୁ ଭଲକି ସ୍ମାସ୍ କରିସାରିଲା ପରେ ତା ଦେହରେ ଆମେ ଅଳ୍ପ କିଛି ଜିରା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେବା ଓ ତାକୁ ଭଲକି ମିକ୍ସ କରିନେବା ଓ ଆଳୁକୁ ଭଲକି ଆମେ ସ୍ମାସ୍ କରିନେବା। ତ ଆମର ଆଳୁ ପୁର ପ୍ରସ୍ତୁତ ହୋଇଗଲାଣି। ଆମେ ଆଳୁକୁ ଖୋଲିନେବା ଓ ପୁଣି କଢ଼େଇ ଗରମ କରି ତା ଦେହରେ ଆମେ ଅଳ୍ପ କିଛି ସୋରିଷ ତେଲ ଦେବା। ସୋରିଷ ତେଲ ଦେହରେ କଟା ହୋଇଥିବା ନଡ଼ିଆକୁ ପକାଇ ନେବା ଓ ହାଲକା ଭାଜିବା। ଏବେ ଆମର ହାଲକା ଭଜା ହୋଇଥିବା ଚିନା ବାଦାମକୁ ମଧ୍ୟ ତା ଦେହରେ ପକାଇ ନେବା। ମିନିଟ୍ ପାଖାପାଖି ଆମେ ଭାଜି ସାରିବା ପରେ ନଡ଼ିଆ ଓ ଚିନାବାଦାମକୁ ତା ଦେହରେ ଆମର ପ୍ରସ୍ତୁତ ମିକ୍ସ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା କଦଳୀ ଭଣ୍ଡାକୁ ତାକୁ ଆମେ ପକାଇ ନେବା ଓ ତାକୁ ମଧ୍ୟ ଭଲକି ଫ୍ରାଏ କରିବା। ତା ଦେହରେ ଆମର ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇକି ତା ଦେହରେ ଅଳ୍ପ କିଛି ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ କିଛି ଚିନି, କଞ୍ଚା ଲଙ୍କା ଯେଉଁ ଗୋଟେ କାଟିକି ରଖିଥିବା, ଧଣିଆ ପତ୍ର ଓ ଅଳ୍ପ କିଛି ଗରମ ମସଲା ହାଲକା ଦେଇକି ଆମେ ତାକୁ ଭଲକି ମିକ୍ସ କରିନେବା। ମିକ୍ସ କରି ଆମର ପୁର ଭଲକି 3ରୁ 4 ମିନିଟ୍ ଯାଏଁ କଷିବା ତାକୁ ପୁର ପ୍ରସ୍ତୁତ କରିବା ପାଇଁ। ଆମର କଦଳୀ ଭଣ୍ଡା ପୁର ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଓହ୍ଲାଇ ଦେବା। ପୂର୍ବରୁ ପ୍ରସ୍ତୁତ ହୋଇଥିବା ଆଳୁ ପୁରକୁ ଆମେ ଛୋଟ ଛୋଟ ଅଟା ଗୋଳା କରିବା ସାଇଜ୍ର ଆମେ ଗୋଲ ଗୋଲ କରିନେବା। ଅଟା ଗୋଳା ସାଇଜ୍ର ଥିବା ଆଳୁକୁ ଆମେ ଗୋଲ ଗୋଲ କରିନେଇ ଦେଖୁଥିବେ, ଯେମିତି ପୁରୀରେ ଆମେ କିମ୍ବା କଚୁରୀ କିମ୍ବା ପରଟାରେ ଯେମିତି ଆମେ ପ୍ରସ୍ତୁତ କରୁ, ସେମିତି ଅଟା ଗୋଳାକୁ ଆମେ ପ୍ରଥମେ ଫ୍ଲାଟ୍ କରିନେବା। ଫ୍ଲାଟ୍ କରିନେଇ ତା ଦେହରେ ଆମର କଦଳୀ ଭଣ୍ଡା ପୁରକୁ ଦେଇକି ତାକୁ ଭଲକି କଭର୍ କରିନେବା, ଯେମିତି କଦଳୀ ଭଣ୍ଡା ପୁର ବାହାରକୁ ନ ବାହାରେ, ଆଳୁ ବାହାରକୁ ନ ବାହାରେ, ସେମିତି ତାକୁ ଭଲକି ପ୍ୟାକିଂ କରିନେବା।
ଆମର ସବୁ ଛାଙ୍କିବା ପାଇଁ ଯେଉଁ ଚପ୍ ପ୍ରସ୍ତୁତ କରିବା ପାଇଁ ତାର ଯେଉଁ ପ୍ରସ୍ତୁତ ହେଇଯାଇଛି ପୁରା। ଏବେ ଆମେ ବେସନର ବ୍ୟାଟର ପ୍ରସ୍ତୁତ କରିବା। ବେସନ ଦେହରେ ଅଳ୍ପ କିଛି ଲୁଣ ଦେବା ଓ ହାଲକା ହାଲକା ପାଣି ଢାଳି ଭଲକି ମିକ୍ସ କରିବା, ଯେମିତି ଆମର ବ୍ୟାଟର ବେଶୀ ପତଳା ନ ହୁଏ କିମ୍ବା ବେଶୀ ଗାଢ଼ ମଧ୍ୟ ନ ରୁହେ। ଯେତେ ଆପଣ ବେସନର ବ୍ୟାଟରକୁ ଯେତେ ଆପଣ ମିକ୍ସ କରିବେ, ସେତେ ଭଲ ହେବ। ଧୀରେ ଧୀରେ ଆମେ ମିକ୍ସ କରି ଚାଲିବା। ଆମର ବ୍ୟାଟର ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ କରେଇ ଗରମ କରି ତା ଦେହରେ ରିଫାଇନ୍ ତେଲ ଢାଳି ନେବା, କାରଣ ଛାଙ୍କିବା ପାଇଁ ଆମେ ରିଫାଇନ୍ ତେଲ ୟୁଜ୍ କରିବା। ଗରମ ହୋଇସାରିଲା ପରେ, ଆମର ରିଫାଇନ୍ ତେଲ ଗରମ ହୋଇସାରିଲା ପରେ ସେଥିରୁ 3 ଚାମଚ ଆମେ ବେସନର ଯେଉଁ ବ୍ୟାଟର ଆମେ ପ୍ରସ୍ତୁତ କରିଥିବା ତା ଦେହରେ ପକାଇ ନେବା। ପକାଇ ନେବା ଫଳରେ ଭଲ ଆମ ଚପ୍ ଗୁଡ଼ିକ ଭଲ ହେବ, ଟିକେ ଟେଷ୍ଟ ଅଧିକା ଆସିବ ମଧ୍ୟ। ତା ଦେହରେ ଆମେ ପ୍ରସ୍ତୁତ ହୋଇଥିବା ପୁରକୁ ବେସନରେ ବୁଡ଼େଇ ନେଇ ତେଲରେ ଆମେ ଛାଙ୍କି ନେବା। ମନେ ରଖିବେ, ଯେତେବେଳେ ତେଲ ଗରମ ହୋଇଯିବ, ତେଲ ଆମର ଚପ୍ ଛାଙ୍କିବା ସମୟରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଚପ୍କୁ ଭଲକି ଛାଣିବା। ହାଲକା ଗୋଲ୍ଡେନ୍ କଲର୍ ଆସିଗଲା ପରେ ଆମେ କରେଇରୁ ଚପ୍ ଗୁଡ଼ିକୁ ଖୋଲି ନେବା। ଦେଖନ୍ତୁ, ଆମର ଚପ୍ ଗୁଡ଼ିକ କଲର୍ ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଆମେ ଚପ୍ ଗୁଡ଼ିକୁ ତେଲରୁ ଖୋଲି ନେବା, ଗୋଟେ ପାତ୍ରରେ ରଖି ନେବା। ଦେଖିଲେ ଆପଣ ପ୍ରସ୍ତୁତି କେମିତି କଦଳୀ ଭଣ୍ଡାର ଚପ୍ ପ୍ରସ୍ତୁତି ହେଲା। ଏହାକୁ ଅତି ସହଜରେ ଘରେ ପ୍ରସ୍ତୁତ କରିପାରିବେ ଓ ସମସ୍ତେ ଖାଇବା ପାଇଁ ନିହାତି ଚାହିଁବେ। ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
ਸ਼ੈਤਾਨੀ ਮੇਰਾ ਦਿਲ ਲੁੱਟੀ ਜਾਵੇ ਨੀ ਤੇਰੇ ਗਲ ਵਾਲੀ।